ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପୋଲସରା, 28/9/2023। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ସେପ୍ଟେମ୍ବର 28 ତାରିଖ ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବନମାଳୀ ବେହେରାଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ଏବଂ ଏନ୍ସିସି, ଜାତୀୟ ସମର ଶିକ୍ଷାର୍ଥୀ, ଯୁବ ରେଡକ୍ରସ ଓ ଆମ ଓଡ଼ିଶା ପକ୍ଷରୁ ମିଳିତ ଭାବେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ 43 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ପରିଚାଳନା ସମିତି ସଭାପତି ଶ୍ରୀ ଦୁର୍ଗାପ୍ରସାଦ ମିଶ୍ର ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବେହେରା ପ୍ରଥମେ ରକ୍ତଦାନ କରି ମାନବ ସମାଜର ଆଗଧାଡ଼ିର ଜଣେ ସେବକ ଭାବେ ନିଜକୁ ଖୁସି ଅନୁଭବ କରିଥିଲେ। ପ୍ରାଧ୍ୟାପକ ପ୍ରମୋଦ କୁମାର ରଥ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସମସ୍ତ କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ବିରଞ୍ଚି ନାରାୟଣ ରଥ, ବିଶ୍ୱନାଥ ଚୌଧୁରୀ, ଅନିଲ କୁମାର ଦାସ, କିଶୋର ଚନ୍ଦ୍ର ଜେନା, ବିଭୂତିଭୂଷଣ ସାହୁ ଏବଂ ଦୀପକ ରଞ୍ଜନ ଜେନା, ଗୋପୀନାଥ ପାଣିଗ୍ରାହୀ ଓ ଟୁଟୁ ଡାକୁଆ, ଦୀପକ କୁମାର ସ୍ୱାଇଁ, ପାର୍ବତୀ ପାତ୍ର ଓ ପ୍ରୀତମୟୀ ବେହେରା ସମେତ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ରକ୍ତଦାନ କରିଥିଲେ। ଭଞ୍ଜନଗର ଉପଖଣ୍ଡ ରକ୍ତ ଭଣ୍ଡାର ଅଧିକାରୀ ଡାକ୍ତର ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଓ କର୍ମଚାରୀ ବୃନ୍ଦ ରକ୍ତଦାତାଙ୍କଠାରୁ 43 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏନ୍ଏସ୍ଏସ୍ର ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ସାହୁ ଓ ଏନ୍ଏସ୍ଏସ୍ ଉପଦେଷ୍ଟା ବସନ୍ତ କୁମାର ପାଣି ଓ ଏନ୍ଏସ୍ଏସ୍ର ପିଓଏମ୍ ଉପଦେଷ୍ଟା ଶେଖ ଫରିଦ, ଏନ୍ସିସିର ଚିଫ୍ ଶ୍ରୀମତୀ ବିନତୀ କୁମାର ଦାସ ଏବଂ ଯୁବ ରେଡକ୍ରସ ଉପଦେଷ୍ଟା ବିଶ୍ୱନାଥ ଚୌଧୁରୀ ଶିବିରକୁ ପରିଚାଳନା କରିଥିଲେ। ପ୍ରାଧ୍ୟାପକ ରୁଦ୍ରପ୍ରସାଦ ଗୌଡ଼, ଅଧ୍ୟାପକ ଶାନ୍ତନୁ ପ୍ରଧାନ, ଅଧ୍ୟାପିକା ଶ୍ରୀମତୀ ସୁନିତା ଓ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପ୍ରଭୃତ ସହଯୋଗ କରିଥିଲେ। ଗଞ୍ଜାମରୁ ଶଙ୍କର୍ଷଣ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ।
ଚିପ ଜୋର, ଆସ୍ତେ ଆସ୍ତେ ଚିପ, ପମ୍ପିଂ କର, ପମ୍ପିଂ କର।
ଛାଡ଼ିଲେ ତାର ଧୀରେ ଧୀରେ।
କି ହସ! ଆସ୍ତେ ଆସ୍ତେ ଯିବ। ଆଁ ତମେ ଦବନି ଲୁଡୁ? ତମେ ଦବନି? ଦବ ନା। ପିଟିଲା ଲୋକ କଣ ଡରୁଛ? ପାଣି ଟିକେ ଆଣ। ପାଣି ଦିଅ। ହେଇଗଲା ବୋଧେ। ଭଲ ଲାଗୁଛି?
ବହୁତ। ହଁ।
ହଁ, କଣ ସେଟା ଧରୁଛ ହାତରେ? ଫୁଲିଯିବ ବେଶୀ।
ବେଙ୍ଗଟିଆ ହାତ ଗଲା କୁଆଡ଼େ? ହଁ, ଏମିତି ଏମିତି 2 ମିନିଟରେ ସେଟା ଫୁଲ୍ ହେଇଯିବ। ତାପରେ ଆମେ ଏପଟ ଲଗେଇବୁ, ହେଲା।
ହେଇଗଲା।
ଏ ହେଇଗଲା ତ ଆଉ। ଏଇଟା ବି କହୁଛି ଆକ୍ଚୁଆଲି।